ଦେଖନ୍ତୁ, ଦେଖନ୍ତୁ, କାନ୍ଥ ଉପରେ ପ୍ଲାଷ୍ଟର ହେଇକି ଅଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏ ଖୋପ, ଏ ଖୋପରେ ରହିଥିଲା ସବୁ ସୁନା। ଦେଖନ୍ତୁ, ସୁନା ଅଳଙ୍କାର ଏସବୁ ଏ ଖୋପ ଭିତରେ ରଖି ତାକୁ ପ୍ଲାଷ୍ଟର ଏଟା ଖୋଳା ହେଇଛି। ଆପଣମାନେ ଦେଖିପାରୁଥିବେ ପୋଡ଼ା ଇଟା। ଦେଖନ୍ତୁ, ପୋଡ଼ା ଇଟା ଏସବୁ ଖୋଳା ହେଇଛି, ପୁରା ଏକଦମ ଖୋଳିକି ଏକୁ ବାରି କରି ନିଆହେଇଛି। ଦେଖନ୍ତୁ, ଗୁଡ଼ାକୁ ଯେତେବେଳେ ଏଇଟା ବନ୍ଦ କରିଦିଆଗଲା, କାମ ପ୍ୟାଲେସ୍ର କାମ ବନ୍ଦ କରିଦିଆଗଲା, ତା ପର ମୁହୂର୍ତ୍ତରେ ଏଗୁଡ଼ିକ ଖୋଳି କରି ଏଠୁ ନିଆଯାଇଛି। ଅର୍ଥାତ୍ ଏଇ ଜାଗାରେ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ରାଜା ଲୁଚେଇକି ରଖିଥିଲେ। ତାର ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ସେ ଦେଖନ୍ତୁ କି ଭଳିଆ ସେ ସୁଡ଼ଙ୍ଗ ହେଇଛି। ଦେଖ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଘୁମନେବାଲା ଆଦମୀର ଆଉ ଏକ ନ୍ୟୁ ଫ୍ରେଶ୍ ଏପିସୋଡ଼କୁ। ବର୍ତ୍ତମାନ ଆସି ମୁଁ ପହଞ୍ଚିଛି ଢେଙ୍କାନାଳ ଜିଲ୍ଲାର ମୋଷ୍ଟ ବା ଆମେ ଓଡ଼ିଶାର ମଧ୍ୟ ଏଟାକୁ କହିପାରିବା ମୋଷ୍ଟ ହଣ୍ଟେଡ଼ ପ୍ୟାଲେସ୍, ଯେଉଁଟା ରାଜନଗର, ସେଟା ହେଉଛି ଢେଙ୍କାନାଳର ଯତନ ନଗର। ଇଏ ଦେଖିପାରୁଛନ୍ତି, ମୁଁ ଯତନ ନଗର ପାଖରେ ଆସି ବର୍ତ୍ତମାନ ପହଞ୍ଚି ସାରିଛି। ରାଜସ୍ଥାନର ରାଜକନ୍ୟା ଯତନ କୁମାରୀ, ଢେଙ୍କାନାଳର ପଟ୍ଟାୟତ ରାଜାଙ୍କ ଦୁଇ ଜଣ ଯାକ ମିଶି ଏ ପ୍ୟାଲେସ୍କୁ ତିଆରି କରିଥିଲେ। ଢେଙ୍କାନାଳର ରାଜା, ପଟ୍ଟାୟତ ରାଜା ବୋଲି ଆମେ କହିପାରିବା। ଯତନ କୁମାରୀ ତାଙ୍କ ଯେଉଁ ଅଛନ୍ତି ରାଣୀ, ତାଙ୍କର ଉଦ୍ଦେଶ୍ୟରେ ଜାଗାଟିର ନାମ ରଖାଯାଇଥିଲା ଯତନ ନଗର। କିନ୍ତୁ ଯଦି ଆପଣଙ୍କୁ ପ୍ରକୃତର କଥା କହିବା, ଏ ଜାଗା ହେଉଛି ଏକ ଢେଙ୍କାନାଳ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ। ଅର୍ଥାତ୍ ବେଠି ଗୋଲାମୀ ଏଇଥିର ଇଏ ହେଉଛି କଷ୍ଟ ଦୁଃଖ ଏସବୁର ବହୁତ ଲୋକଙ୍କର ଆର୍ତ୍ତଚିତ୍କାର ଲୁଚି ରହିଛି। ଏଇ ଯେଉଁ ଦେଖିପାରୁଛନ୍ତି ଘର, କେହି କେହି ଏହାକୁ ଏକ ଭୂତିଆ ଘର ବୋଲି ମଧ୍ୟ କହିଥାନ୍ତି, ହଣ୍ଟେଡ଼ ପ୍ୟାଲେସ୍ ବୋଲି କହୁଛନ୍ତି। ତାକୁ ଆମେ କାହିଁକି ମୁଁ ମାନେ କହିପାରୁନି, ଆପଣଙ୍କୁ ବିଶ୍ୱାସ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ସେଇଟା ସବୁ ନିଜ ନିଜର କଥା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଦିନେ ରାଣୀ ଯତନ କୁମାରୀଙ୍କ ପାଇଁ ରାଜା ଏ ସୁନ୍ଦର ପ୍ୟାଲେସଟାକୁ ନିର୍ମାଣ କରୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଲୋକମାନଙ୍କର ବେଠି ଗୋଲାମୀ ତଥା କଷ୍ଟ ଦୁଃଖ ଏଗୁଡ଼ାକ ଯେଉଁ ଦେଇକି ୟାଙ୍କୁ ତିଆରି କରାଯାଉଥିଲା, ବିଲ୍ଡିଂକୁ ତିଆରି କରାଯାଉଥିଲା, ହାତୀମାନେ ମଧ୍ୟ ଜାଗାରେ କାନ୍ଦିଛନ୍ତି। ବହୁତ ହାତୀ ଏଠି ଲାଗିଥିଲେ। ଏଇ ଯେଉଁ ବଡ଼ ବଡ଼ ଷ୍ଟୋନ୍ ଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ାକ ଉଠେଇବା ପାଇଁ। ଏଇଟା ପାହାଡ଼ ଉପରେ ତିଆରି ହେଇଛି। ଇଏ ଦେଖୁଛନ୍ତି, ପୁରା ପ୍ୟାଲେସଟା ରହିଛି। ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ୟାଲେସଟା ବୁଲେଇକି ଦେଖେଇବି। ତା ଛଡ଼ା ୟା ବିଷୟରେ ଆହୁରି ଅନେକ ତଥ୍ୟ ଯେଉଁଗୁଡ଼ାକ ରହିଛି ଏ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ ଭାବେ ପ୍ରଦାନ କରିବି। ତ ଚାଲନ୍ତୁ ମୋ ସାଙ୍ଗରେ ଭିଡ଼ିଓଟିକୁ ଦେଖିବା। ଗୋଟେ ସୁନ୍ଦର ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି। ମୁଁ ବର୍ତ୍ତମାନ ଅଛି ଢେଙ୍କାନାଳର ଯତନ ନଗର ପ୍ୟାଲେସ୍ ଭିତରେ। ମୁଁ ବର୍ତ୍ତମାନ ଦେଖିପାରୁଛନ୍ତି, ଏଠି ଭାଙ୍ଗି ଯାଇଛି ଉପର ଛାତଟି ଅଛି, ମଝି ଛାତଟିକୁ ସୁରକ୍ଷା ଦୃଷ୍ଟିରୁ ଭାଙ୍ଗି ଦିଆଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ଅଛି। ଆପଣ ଏଠି ରୁମ୍ଟା ଦେଇ ଦେଖିଦିଅନ୍ତୁ। ଏଇଟା ଗୋଟେ ଗମ୍ବୁଜ ଆକାର ଥିଲା। ଏଇଠି ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖେଇବି, ଟିକେ ଆପଣ ମାର୍କ କରନ୍ତୁ। ଏଇ ଜାଗାଟା ଦେଖୁଛନ୍ତି, ଏ ଜାଗାଟାକୁ ମାର୍କ କରନ୍ତୁ। କାନ୍ଥଟା ଦେଖନ୍ତୁ, ଏଇଟା ଗୋଟେ ବାଟ ହେଇଛି। ଦେଖନ୍ତୁ, ଏ ସବୁଆଡ଼େ ପ୍ଲାଷ୍ଟର ହେଇଛି, କିନ୍ତୁ ଭାବନ୍ତୁ ଏ ଜାଗାଟା ଏତେ ଖୋଳା ହେଇଛି କାହିଁକି? ଦେଖିପାରୁଥିବେ କେତେ ଖୋଳା ହେଇଛି। ଏହାର କାରଣ ହେଉଛି, ଆପଣ ଦେଖନ୍ତୁ, ଏଠି ଗୋଟେ ଇଟା ମଧ୍ୟ ଦେଖିବେ, ଏଟା ଡିଫରେଣ୍ଟ କଲର୍ର ଅଛି। ଏଇ ଭିତରେ ଯେତେବେଳେ ପଟ୍ଟାୟତ ରାଜା ତିଆରି କରିଥିଲେ ରାଜମହଲ, ଏଇ ଜାଗାରେ କିନି ସେ କିଛି ସ୍ୱର୍ଣ୍ଣ ଅଳଙ୍କାର ବା ଧନରତ୍ନ ଲୁଚେଇ କରି ରଖିଥିଲେ, ଯେଉଁଗୁଡ଼ିକ ଏଇ ଖୋପ ଆପଣ ଯେଉଁ ଦେଖୁଛନ୍ତି ୟା ଭିତରେ ରଖାଯାଇଥିଲା। ସେଇଗୁଡ଼ାକୁ ଯେତେବେଳେ ଏଇଟା ବନ୍ଦ କରିଦିଆଗଲା, କାମ ପ୍ୟାଲେସ୍ର କାମ ବନ୍ଦ କରିଦିଆଗଲା, ତା ପର ମୁହୂର୍ତ୍ତରେ ଏଗୁଡ଼ିକ ଖୋଳି କରି ଏଠୁ ନିଆଯାଇଛି। ଅର୍ଥାତ୍ ଏଇ ଜାଗାରେ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ରାଜା ଲୁଚେଇକି ରଖିଥିଲେ। ତାର ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ସେ ଦେଖନ୍ତୁ କି ଭଳିଆ ସେ ସୁଡ଼ଙ୍ଗ ହେଇଛି। ଦେଖନ୍ତୁ, ଏ ଜାଗାକୁ କେତେ ବଡ଼ ଜାଗାଟାକୁ ଖୋଳି ଦିଆହେଇଛି। ଦେଖନ୍ତୁ ଆପଣ, ଆଉ ଅଲଗା ଜାଗା କେଉଁଠି ଖୋଳା ହେଇନି। ଦେଖନ୍ତୁ, କେଉଁଠି ବି ଖୋଳା ହେଇନି। ଦେଖିପାରୁଛନ୍ତି, କେଉଁଠି ବି ଖୋଳା ହେଇନି। କିନ୍ତୁ ଦେଖନ୍ତୁ, ସେଇ କିଛି ଯେଉଁ ଜାଗା ରହିଛି ତାକୁ ଖୋଳି ଦିଆଯାଇଛି। ଖୋଳି ଦିଆଯାଇଛି ଏଇଥିପାଇଁ, ତା ଭିତରେ ପ୍ରଚୁର ମାତ୍ରାରେ ସୁନା, ରୂପା ଅଳଙ୍କାର ଇତ୍ୟାଦିକୁ ଲୁଚା କରି ରଖାଯାଇଥିଲା। ଯଦି ଘରର ରୁମ୍ ଗୁଡ଼ାକର ବାଟ ଆପଣଙ୍କୁ ଗଣେଇଦେବି, ଉପରେ 13ଟି ବାଟ ରହିଛି, ତଳେ ମଧ୍ୟ ଇଏ 13ଟି ବାଟ ରହିଛି। ଯଦି 13 13 ଆମେ ଦେଖିବା, ଏ ରୁମ୍ର ଡବଲ୍, ଅର୍ଥାତ୍ ବାହାର କରକୁ ମଧ୍ୟ ବାଟ ରହିଛି। ପାଖାପାଖି ଏଥର ଯଦି ଆମେ ହିସାବ କରିବା, 52ଟି ଘର ଏଠି ରହିଛି। ଆଉ ଏଇ ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ମୁଖ୍ୟ ଗମ୍ବୁଜଟା, ବୈଠକୀଖାନା ବୋଲି ମଧ୍ୟ ଏଟାକୁ କୁହନ୍ତି। ଏଣ୍ଟ୍ରାନ୍ସର ବୈଠକୀଖାନା ଥିଲା। ଆଉ ଏତ ସବୁ ରୁମ୍ ଆପଣଙ୍କୁ ଦେଖେଇଲି। ଇଏ ଆପଣ ଆସନ୍ତୁ ଦେଖିବେ ଆଉ ଗୋଟେ ଜିନିଷ।
ଦେଖନ୍ତୁ, ରୁମ୍ ଗୁଡ଼ାକ ଯେଉଁ ହିସାବ କରାହେଇଛି ଦେଖୁଥିବେ, 34। ଦେଖନ୍ତୁ, ଏଠି ଲେଖା ହେଇଛି 35। ଦେଖିଲେ, ଏଇଭଳି ଭାବରେ ରହିଛି। ଏଇଟା ବାରଣ୍ଡା। ମୁଁ ସେଇଟା ଦେଖେଇଥିଲି ଆପଣଙ୍କୁ 13 ବଖରା, ସିଏ ଥିଲା 13ଟା କାଉଣ୍ଟର, ଏଇଟା ହେଉଛି ଏକରେ 13ଟା, ସେଇଭଳି ମଧ୍ୟ ସେମ୍ ରହିଛି। ଏଇଟା ଡିଜାଇନଟା ଦେଖନ୍ତୁ, ଏଇଟା ପଦା ଡିଜାଇନଟା, ଏଇଟା ଆଉଟର ଡିଜାଇନ ତାର। ମୁଁ ଆପଣଙ୍କୁ ବାହାରକୁ ମଧ୍ୟ ଯାଇକି ଦେଖେଇବି। ଦେଖନ୍ତୁ, ଏଠି ଲେଖା ହେଇଛି 14। ଏଠି ଦେଖନ୍ତୁ, ଲେଖା ହେଇଛି 15। ଏଇଟା ବି ଦେଖନ୍ତୁ, ସେକଟ ମୁଁ ଦେଖେଇଥିଲି ଆପଣଙ୍କୁ, ଏଇକଟ ବି ଦେଖେଇ ଦେଉଛି। ଏ ଆପଣମାନେ ଦେଖୁଛନ୍ତି ମୁଖ୍ୟ ଏଇ ଯେଉଁ ଦେଖନ୍ତୁ, ଏଇ ଗୋଟେ ଥିଲା ପିଲର, ଏଇଭଳି ଗୋଟେ 4ଟି ପିଲର ଥିଲା। ଏଇଟା ଯିବା ଆସିବାର ମୁଖ୍ୟ ବାଟ ହିସାବରେ ଥିଲା। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଯୋଡ଼ିଏ ଗମ୍ବୁଜ ଥିଲା, ଏଠି ଗୋଟେ, ମଝିରେ ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଚାରିଟା ଆପଣ ଗମ୍ବୁଜ ଦେଖିପାରୁଛନ୍ତି। ଏଇ ଡିଜାଇନ୍ ଏଟାକୁ ତିଆରି କରାଯାଇଥିଲା। ୟାକୁ ବହୁତ ଲୋକ ଆପଣମାନେ ଶୁଣିଥିବେ 99 ବଖରାର ରାଜମହଲ ବୋଲି କୁହନ୍ତି, କିନ୍ତୁ ଏ ପ୍ରକୃତରେ ସତ ନୁହେଁ। ମୁଁ ଆପଣଙ୍କୁ ଦେଖେଇବି ଆଗକୁ କାଉଣ୍ଟ କରିକି ଏଠି କେତେ ମହଲା, ପ୍ରକୃତରେ କେତୋଟି ଘର ଅଛି। ଯଦି ଘରର ରୁମ୍ ଗୁଡ଼ାକ ଆମେ କାଉଣ୍ଟ କରିବା, ଏଇ ଯେଉଁ ପ୍ୟାଲେସଟା ଦେଖୁଛନ୍ତି ଆପଣ, ୟା ପାଖରେ 56ଟା ଘର ଅଛି। ୟା ପରେ ଯେଉଁ ଅଛି ସେ ଷ୍ଟାଫ୍ ରହିବା ପାଇଁ ଆଉ ରାଜକର୍ମଚାରୀ ଯେଉଁମାନଙ୍କୁ କୁହନ୍ତି, ସୁରକ୍ଷାରେ ନିୟୋଜିତ ଥିବା କର୍ମଚାରୀ, ରୋଷେଇଆ ଆଉ ଅନ୍ୟାନ୍ୟ କର୍ମଚାରୀଙ୍କ ପାଇଁ ମଧ୍ୟ କିଛି ଘରର ଏଠି ତିଆରି କରାଯାଇଛି। ସମ୍ପୂର୍ଣ୍ଣ ଭାବେ ବିଳାସପୂର୍ଣ୍ଣ ଏକ ରାଜମହଲର ଲକ୍ଷ୍ୟ ରଖି ଏହାକୁ ତିଆରି କରାଯାଉଥିଲା, କିନ୍ତୁ ବେଠି ଗୋଲାମୀ କାରଣରୁ ଏ ପ୍ୟାଲେସ୍ ଲାଷ୍ଟିଂ କରିପାରିଲା ନାହିଁ। କିନ୍ତୁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି, ଏ ଭିତରେ ବହୁତ ଗୁଡ଼ିଏ ସୁନା ରୂପା ଇତ୍ୟାଦି ଲୁଚା ଯାଇକି ରଖାଯାଇଥିଲା। ଆପଣଙ୍କୁ ଏ ଦେଖେଇବି ଆଗକୁ କେଉଁ କେଉଁ ଜାଗାରେ ସେସବୁ ଥିଲା, କିନ୍ତୁ ସେସବୁ ବର୍ତ୍ତମାନ ନାହିଁ। ଦେଖନ୍ତୁ, କାନ୍ଥ ଉପରେ ପ୍ଲାଷ୍ଟର ହେଇକି ଅଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏ ଖୋପ, ଏ ଖୋପରେ ରହିଥିଲା ସବୁ ସୁନା। ଦେଖନ୍ତୁ, ସୁନା ଅଳଙ୍କାର ଏସବୁ ଖୋପ ଭିତରେ ରଖି ତାକୁ ପ୍ଲାଷ୍ଟର ଏଟା ଖୋଳା ହେଇଛି। ଆପଣମାନେ ଦେଖିପାରୁଥିବେ ପୋଡ଼ା ଇଟା। ଦେଖନ୍ତୁ, ପୋଡ଼ା ଇଟା ଏସବୁ ଖୋଳା ହେଇଛି, ପୁରା ଏକଦମ ଖୋଳିକି ଏକୁ ବାରି କରି ନିଆହେଇଛି। ଦେଖନ୍ତୁ, ଏସବୁ ଦେଖନ୍ତୁ, ଏ ଜାଗା ସବୁ ଖୋଳା ହେଇଛି, ଏଇଟା ସବୁ ଖୋଳିକି ନିଆହେଇଛି। ଏସବୁ ଦେଖନ୍ତୁ, ଏଇଟା ଅଛି। ଏମିତି ଆପଣ ଦେଖିପାରିବେ, ଭିତରେ ବହୁତ ଗୁଡ଼ିଏ ଜାଗା ଏଇଭଳି ରହିଛି। ଏଠି ସବୁ ଖୋଳା ହେଇଛି ଜାଗା ଗୁଡ଼ା। ଏସବୁ ଆପଣଙ୍କର ଲୁହା ଛେଣିର ମାଡ଼ ଏସବୁ ହେଇଛି ଜାଗା ଗୁଡ଼ା ଦେଖିପାରିବେ। ଏସବୁ ଦେଖନ୍ତୁ, ସେପଟେ ଯେମିତି ଦେଖେଇଥିଲି ଏଠି ବି ସେମିତି ଅଛି। ଏକ୍ଜାକ୍ଟ ଏଇ ରୁମ୍ ଗୁଡ଼ିକ ସେଇଭଳି ଭାବରେ ଅଛି। ଏସବୁ ରାଜ କର୍ମଚାରୀ ସେ ତାଙ୍କ ପାଇଁ ଗୋଟେ ସବୁ ଘର ତିଆରି କରାଯାଇଥିଲା। ଏଟା ଆପଣ ଦୁଇଟା କାଟାଗୋରୀ ମଧ୍ୟ ଦେଖିବେ। ଦେଖନ୍ତୁ, ସେ କଡ଼େ ମଧ୍ୟ ଦେଖାଯାଉଛି ସମାନ। ଦେଖନ୍ତୁ, ଏଇ ଯେଉଁ ଘର ଥିଲା, ଇଏ ସ୍ୱତନ୍ତ୍ର ଭାବେ ବଡ଼ କର୍ମଚାରୀଙ୍କ ପାଇଁ ଥିଲା। ଏମାନେ ଯେଉଁ ତଳ ଅଧସ୍ଥାନ କର୍ମଚାରୀ ତାଙ୍କ ପାଇଁ ଏଇଗୁଡ଼ାକ ଥିଲା। ଇଏ ସ୍ୱତନ୍ତ୍ର ଅଲଗା ଘର ଥିଲା। ଦେଖନ୍ତୁ, ଏ ରୁମ୍ ଗୁଡ଼ିକ ବହୁତ ବଡ଼ ବଡ଼ ଥିଲା, ଆକାରରେ ଗୁଡ଼ିକ ବହୁତ ବଡ଼ ବଡ଼ ଥିଲା। ଏଥିରେ ଦାସୀ ସେବାକାରୀ ଏମାନଙ୍କୁ ରହିବା ପାଇଁ ଗୁଡ଼ିକ ତିଆରି ହେଇଥିଲା। ଏ ଦେଖନ୍ତୁ, ସବୁ ପିଲର ଏଇଟା ସବୁ ଭାଙ୍ଗି ବି ଯାଇଛି। ଦେଖୁଛନ୍ତି, ସବୁ ଭାଙ୍ଗି ଯାଇଛି। ଆଉ ଏଇଟା ଛାତଟା ଅଛି, ଏଇଟା ବାଟ, ଏଇଟା ଇଏ କିଛି କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲାବେଳେ ଦେଖନ୍ତୁ, ଏସବୁ ଭାଙ୍ଗିବା ପରିସ୍ଥିତି ବର୍ତ୍ତମାନ ଆସିଲାଣି। ଦେଖନ୍ତୁ, ଯାହା ଇତିହାସରୁ ଅନୁମେୟ, ଦେଖନ୍ତୁ ଗୋଟେ ସ୍ଲାବଟେ ଖସିକି ମଧ୍ୟ ଏଠି ପଡ଼ିଛି ଆସିକି। ଦେଖନ୍ତୁ କିଭାବେ ଗଛର ଚେର ଯାହା ବର୍ତ୍ତମାନ ଘରକୁ ଆବୃତ କରି ରଖିଛି। ସେ ଯେମିତି ଆପଣଙ୍କୁ କହିଥିଲି, ଆପଣ ବହୁତ ଜାଗାରେ ଦେଖିବେ ଏଇଟା ଏଇଭଳି ସବୁ ହେଇଛି, ଛଡ଼ା ଯାଇଛି କାନ୍ଥରୁ। ତ ଯେତେବେଳେ ପ୍ଲାଷ୍ଟର ହେଇଥିଲା, ଭିତରେ ଅନେକ ଜିନିଷକୁ ଲୁଚେଇ କରି ରଖି ଦିଆଯାଇଥିଲା। ଇଏ ଦେଖନ୍ତୁ, ସ୍ଲାବ୍ ସବୁ ଖଡ଼ି ଖସିବା ଷ୍ଟାର୍ଟ ହେଇଗଲାଣି। ଏଇଟା ବିପଦପୂର୍ଣ୍ଣ ଭାବେ ରହିଛି, କେତେବେଳେ ବି କେତେବେଳେ ଖସିପାରେ। ଆଉ ଏଇଗୁଡ଼ାକ ଯେଉଁ ଅଛି, ହେଉଛି ଭେଣ୍ଟିଲେସନ୍ ପାଇଁ, ପ୍ୟାଲେସ୍ର ଭିତରକୁ ଏୟାର ଭେଣ୍ଟିଲେସନ୍ ପାଇଁ ଏଗୁଡ଼ାକ ରଖାଯାଇଥିଲା। ଆଉ ଏଇଠୁ ଯଦି ଗୋଟେ ବାଟ ଦେଖିବା, ଇଏ ଦେଖନ୍ତୁ ତଳକୁ ରହିଛି। ଏଇଟା ଶୌଚ କାମ କରିବା ପାଇଁ, ଶୌଚାଳୟ ପାଇଁ ଏଗୁଡ଼ିକ ତିଆରି ହେଇଥିଲା।
ଏଇ ବାଟଟା ଗୋଟେ ବାରଣ୍ଡା ରହିଛି। ଏଇଠୁ ଆପଣ ଦେଖିପାରିବେ ପୁରା ଭିଉଟା ଆପଣଙ୍କୁ ଦେଖାଉଛି କେମିତିଆ ଭିଉ ଦେଖନ୍ତୁ। ସେ ଆପଣ ଯେଉଁ ଧୂଆଁ ବାହାରୁଛି ଦେଖୁଛନ୍ତି, ଢେଙ୍କାନାଳ ଶକ୍ତି ସୁଗାର ଯେଉଁଟା ଦେଖନ୍ତୁ। କିଛି ଅଂଶରେ ବ୍ରାହ୍ମଣୀ ନଦୀ ମଧ୍ୟ ଆପଣଙ୍କୁ ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ଯଦି ଘର ଏଇଟା ଦେଖନ୍ତୁ ସବୁ ହେଇଥିଲା, ସେ ସମୟର ଶୌଚ କାର୍ଯ୍ୟ ପାଇଁ ଗୁଡ଼ିକ ବ୍ୟବହାର ହେଉଥିଲା। ଯେହେତୁ ବର୍ତ୍ତମାନ ପରିତ୍ୟକ୍ତ ଘରଟି ହୋଇସାରିଛି, ପରିତ୍ୟକ୍ତ ଘର। ୟା ଭିତରେ ବିଭିନ୍ନ ପ୍ରକାର ଆଜିକାଲି ଅନୈତିକ ଯୁବକ ଯୁବତୀମାନେ ବିଭିନ୍ନ ପ୍ରକାର ଖରାପ ସବୁ ସାମାନ ମାନ ପକାଇଛନ୍ତି, ସେଗୁଡ଼ାକ ଯେମିତିକି ଆପତ୍ତିଜନକ ସାମଗ୍ରୀ କିଛି ଏଠି ପଡ଼ିଛି, ଆପଣମାନେ ଜାଣିପାରୁଥିବେ ଏଗୁଡ଼ାକ। ଦେଖନ୍ତୁ କୁଢ଼ କୁଢ଼ ଅଳିଆ ଏ ଜାଗା ଗଦା ହେଇକି ରହିଛି। ବର୍ତ୍ତମାନ ଗୋଟେ ଉଚ୍ଚା ଜାଗାକୁ ଆସି ଚଢ଼ି ଯାଇଛି। ଏଇଠୁ କିନ୍ତୁ ଦେଖନ୍ତୁ ରହିଲା ବ୍ୟାଗ୍ରେ, ଏଇଟା ମୁଁ ଦେଖାଉଥିଲି ଆପଣଙ୍କୁ ଟଏଲେଟଟା। ଏଇଟା ଦେଖନ୍ତୁ, ଏଇଟା ହେଲା ପ୍ୟାଲେସ୍। ବର୍ତ୍ତମାନ ଗୋଟେ ଉଚ୍ଚା ଜାଗାରେ ଅଛି। ମୁଁ ଆପଣଙ୍କୁ ଏଇଠୁ ଗୋଟେ ୟୁନିକ୍ ଜିନିଷ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ପ୍ୟାଲେସ୍। ଏଇ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଏଇ ଯେଉଁ ପାହାଡ଼ ଏଇ ଭଙ୍ଗିକି ଯାଇଛି, ଏ ପାହାଡ଼ ଦେଖୁଛନ୍ତି, ୟା ଭିତରେ ଗୋଟେ ରାଜାଙ୍କର ପ୍ୟାଲେସ୍ ଅଛି, ତାକୁ ଗଜଲକ୍ଷ୍ମୀ ପ୍ୟାଲେସ୍ ବୋଲି କୁହନ୍ତି। ୟା ପରେ ମଧ୍ୟ ଭିଡ଼ିଓ ମୁଁ ଆଣିବି, ଆପଣ ଦେଖିପାରିବେ। ସେଇଟା ହେଉଛି ଗଜଲକ୍ଷ୍ମୀ ପ୍ୟାଲେସ୍। ତାଠୁ ଆମେ ଆଉ ଟିକେ ଟିକେ ଏକଟକୁ ଯିବା। ଦେଖନ୍ତୁ, ସ୍ପଷ୍ଟ ଜଣାପଡ଼ିବ କି ନାହିଁ, ତଥାପି ଦେଖନ୍ତୁ ସେଠି ଗୋଟେ ରାସ୍ତା ଯାଇଛି, ଯେଉଁଟା ଆମର ପୁରୀକୁ ଯେଉଁ ଟ୍ରେନ୍ ଲାଇନ୍ ଯାଇଛି, ସେ ଟ୍ରେନ୍ ଲାଇନ୍। ଆଉ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଚେଷ୍ଟା ହେଇପାରିବ। ଦେଖନ୍ତୁ ଏଇ ଯେଉଁ ଜାଗାଟା ଦେଖାଯାଉଛି, ଏଇଟା ହେଉଛି ଢେଙ୍କାନାଳ ରାଜାଙ୍କ ନଅର, ମାନେ କେପି ସିଂଦେବଙ୍କ ଯେଉଁଟା ବର୍ତ୍ତମାନ ବାସସ୍ଥାନ। ସେ ତ ଦିଲ୍ଲୀରେ ରହୁଛନ୍ତି, ତାଙ୍କର ଏଇଟା ରାଜନଅର ଯେଉଁଟା ଢେଙ୍କାନାଳ ରାଜପ୍ରସାଦ, ସେଇଟା ବର୍ତ୍ତମାନ ଗେଷ୍ଟ ହାଉସ୍ ହିସାବରେ ତିଆରି କରାଯାଉଛି। ଏଇଟା ଗଲା ପରେ ଆପଣ ଦେଖିପାରିଲେ, ଏଇଟା ଦେଖିଲେ ଯତନ ନଗର, ସେଠି ଗୋଟେ ଦେଖିଲେ ଭିତରେ ଅଛି ଗଜଲକ୍ଷ୍ମୀ ପ୍ୟାଲେସ୍। ତ ଯଦି ଏଟାକୁ ଆମେ ଗୋଟେ କାଳ୍ପନିକ ରେଖା ହିସାବରେ ଯୋଡ଼ିବା, ଏଇଟା ଏମିତି ଆସିଲେ ଏଠି ଧରିକିନି ସେଠି ଗୋଟେ ତ୍ରିଭୁଜ ଆକାରରେ ତିଆରି ହେଉଥିଲା। ମାନେ ଢେଙ୍କାନାଳ ପ୍ୟାଲେସ୍, ଯତନ ନଗର ପ୍ୟାଲେସ୍, ଗଜଲକ୍ଷ୍ମୀ ପ୍ୟାଲେସ୍, ତିନିଟା ଯାକ ଗୋଟେ ତ୍ରିଭୁଜ ଆକାରରେ ତିଆରି ହେଉଥିଲା। ଭିଉଟା ଆପଣମାନେ ଦେଖନ୍ତୁ କି ନଙ୍ଘା ଲାଗୁଛି ଭିଉ, ମାନେ ଉପରୁ ଗୋଟେ ଯତନ ନଗର ଉପରୁ ଆପଣ ଦେଖୁଛନ୍ତି। ଦେଖନ୍ତୁ ବ୍ରାହ୍ମଣୀ ନଦୀ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଜୁମ୍ କରିଦେଉଛି। ସେ ଦେଖନ୍ତୁ ଯେଉଁ ପାଣି ଟିକେ ଟିକେ ଦେଖାଯାଉଛି, ସେ ବ୍ରାହ୍ମଣୀ ନଦୀ। ଦେଖନ୍ତୁ ଏଠି ବ୍ରାହ୍ମଣୀ ନଦୀ ଦିଶିଲା। ନଦୀରେ ବହୁତ ପାଣି ଅଛି ବର୍ତ୍ତମାନ। ଦେଖନ୍ତୁ କେତେ ଉଚ୍ଚାରେ କିନା ଆସି ଠିଆ ହେଇଛି, ବହୁତ ଉଚ୍ଚାରେ ମୁଁ ଅଛି, ତେଣୁ ଏ ଭିଉଟାକୁ ମୁଁ ଦେଖେଇ ପାରୁଛି ଆପଣଙ୍କୁ। ଦେଖନ୍ତୁ ଏଇଟା ସବୁ ଘର ତିଆରି ହେଇଥିଲା। ଆଶା କରୁଛି ଆଜିର ଏ ଭ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପୁଣି ଆଉ ଗୋଟିଏ ସୁନ୍ଦର ସ୍ଥାନରେ ଦେଖା ହେବା, ସେ ପ୍ରତିଶ୍ରୁତି ନେଇ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।